ବେପାରୀ ଆଇଥିଲା, କ'ଣ କମଳା ଗଛରୁ ନେଇ ପଳେଇଲା।
ଆଉ 8 10ଟା କମଳା ଥିଲା। ଗଛରେ ଗଛେ କମଳା ହେଇଥିଲା। ଆଉ 8 10ଟା ଖଣ୍ଡେ କମଳା ଥିଲା, ବଡ଼ ତାକୁ ରଖିଥିଲା ତା ଝିଅରୁ ନବ ବୋଲି। ଗୋଟେ ପରିବା ବେପାରୀ, ତୁ ତ ଆଇଛୁ ପରିବା ବେପାର କରିବାକୁ, ତୋର କାହିଁ ଆଧା ବାଇରେ କମଳା, ତୁ ଆଉ ଲେମ୍ବୁ ହେଇଛି, ତୁ କାହିଁ ନବୁ? ହଉ, ଆଙ୍କ ପାରି ନେଇଗଲା। ଏଠୁ ବାମା ତା ସ୍ତ୍ରୀ ଦେଖିଲା, କିଛି କହିଲାନି। ସୁମି ଖୁଡ଼ି। ତୁ ବଡ଼ ଯାଇ ପଚାରିଲା, ତୁ ସୁମି ନେଇଛୁ କି? ସୁମି କହିଲା, ନାଇଁ, ମୁଁ ନେଇନି, ସେ ଗୋଟେ ବେପାରୀ ଆସିକି ନେଇଗଲା। ବଡ଼ କହିଲା, ତୁ ସାଲା ଅସଲ, ତୁ ଦେଖିଲୁ, ମତେ କାହିଁ କହିଲୁ? ମୁଁ ମୋ ଝିଅ ଘରକୁ ରଖିଛି, ନେବି ବୋଲି। ସେଠୁ ସେ ବେପାରୀ ଆଇଲା। ବଡ଼ କହିଲା, ଜଗଣିକିଆ, ତତେ କିଏ କହିଥିଲା ମୋ ଗଛରୁ କମଳା ନବୁ? ମୁଁ ତ ରଖିଥିଲି ମୋ ଝିଅ ଘରକୁ ନେବି ବୋଲି, ତତେ ସାଲା କିଏ କହିଲା? ସାଲା ସବୁ ଯାକ ପରିବା ଏଠି ଦେଇକି ଯା।
ପରିବା ବେପାରୀ, ପରିବା ବେପାରୀ ନେଇଗଲା କମଳା।
ପରିବା ବେପାରୀ ପୁରା କାନ୍ଦୁଣୁ କାନ୍ଦୁଣୁ କହୁଛି, ମାଲ ଟିକେ ଲୋଭ ହେଲା, ମୁଁ ନେଇଗଲି।
ଲୋଭ।